ଆରେ ଇଏ ସେ ସାଇକେଲ, ଆରେ ଇଏ ସେ ସାଇକେଲଟା କିଏ ନେଲା? ବୋହୂମା, ଇଏ ସେ ସାଇକେଲଟା କିଏ ନେଲା ଦେଖିଛ କି?
ନାଇଁ ବାବା, ମୁଁ ଦେଖିନି।
ଆରେ ସେ ସାଇକେଲଟା କିଏ ନେଇଗଲା? ଇଏ ପୁଅ ନେଇକି ଯାଇଛି ବୋଧେ। ଆଉ ହଉ ହଉ, ମୁଁ ଯାଏ, ଚାଲି ଚାଲି ଜଣେ ଯାଉଛି ବଜାରକୁ। ଆଜ୍ଞା, ହେଇଠି ରଙ୍କ ଭାଇନା, ଇଏ ଏଥରକ ଚାଷବାସ କେମିତି ହେଇଛି? ଆରେ ହଁ, ଭଗବାନଙ୍କ ଦୟାରୁ ଯାହା ହେଇଛି ଏଇ ବର୍ଷଟା ମେଣ୍ଟିଯିବ। ଯାହା ହଉ ରଙ୍କ ଭାଇ, ତମର ତ ଭଲ ହେଇଛି। ମୋର ତ ସେଇ ନଦୀ ପାଖିଆ ଜମିଟା, ଇଏ ବର୍ଷା ଏତେ ଜୋରସେ ହଉଛି, ବନ୍ୟା ପାଣି ମାଡ଼ିକି ଅଧା ଫସଲ ନଷ୍ଟ ହେଇଗଲାଣି। ଆଉ ଇଏ ସନିଆ, ଇଏ ଆଉ ଗୋଟେ କଥା ଶୁଣିଲୁ କି ନାଇଁ? ଇଏ ଆମ ଗାଁରୁ କୁଆଡେ ଦି ତିନିଟା ସାଇକେଲ ଚୋରି ହେଇଗଲାଣି। ହଁ, ରଙ୍କ ଭାଇ, ମୁଁ ଶୁଣିଛି। ଆଉ ଇଏ ହଉ ଶୁଣୁ ସନିଆ, ମୁଁ ଯାଉଛି, ମୋ ଝିଅ ସାଇକେଲଟାକୁ ନେଇକି ଆସିଲି, ସେଇ ସାଇକେଲ ସ୍କୁଲ ଯିବ। ମୁଁ ଯାଉଛି, ତାର ଡେରି ହେଇଯିବ ନହେଲେ ନାହିଁ। ଆରେ ସାଇକେଲଟାକୁ ଏଇଠି ରଖିଥିଲି, କୁଆଡେ ଗଲା? ଏଇ ସେ ସନିଆ, ମୋ ଝିଅ ସାଇକେଲ ଦେଖିଛୁ କି? ଆରେ ରଙ୍କ ଭାଇ, ଏ ତମ ସାଇକେଲଟାକୁ ତମେ ଏଇଠି ରଖିଥିଲ, ମୁଁ ଦେଖିଥିଲି, କିନ୍ତୁ ଏବେ କୁଆଡେ ଗଲା? ଆଉ ତା ମାନେ ଅନ୍ୟମାନଙ୍କ ଭଳି ମୋ ସାଇକେଲ ବି କଣ ଚୋରି ହେଇଗଲା?
ଆରେ ଦେଖୁଛୁ ତି, ମୋ ବାପା ମୋ ପାଇଁ ନୂଆ ସାଇକେଲ ଆଣିଛନ୍ତି।
ଆଲେ କାଲୁ, ଇଏ ମତେ ଟିକେ ସାଇକେଲ ଚଲେଇବା ପାଇଁ ଦବୁ ନା?
ନା, ମୁଁ ତତେ କଣ ପାଇଁ ଦେବି? ମୁଁ ତତେ ଦେବିନି। ତୋ ବାପା କହୁନୁ ତୋ ପାଇଁ ସାଇକେଲ ଆଣିଦବ।
ଆରେ କାଲୁ, ତୁ ଏମିତି ତ ତୁ, ଆରେ ଆମେ ଦି ଜଣ ସାଙ୍ଗ, ତୁ ମତେ ଟିକେ ସାଇକେଲ ଚଲେଇବା ପାଇଁ ଦବୁନି?
ନା, ଦେବିନି। ମୋର ତା ନୂଆ ସାଇକେଲ ତୁ ଖରାପ କରିଦେବୁ। ତୁ ଦା, ତୋ ବାପା କହ ତୋ ଗୋଟେ ନୂଆ ସାଇକେଲ କିଣିଦବ। ମୁଁ ଯାଉଛି। ଆରେ, ମୋ ସାଇକେଲ କିଏ ନେଲା? ଏଇ, ତତେ ମୁଁ ସାଇକେଲ ଚଲେଇବା ପାଇଁ ଦେଲିନି ବୋଲି ତୁ ମୋ ସାଇକେଲକୁ ଚୋରି କରିନେଇ ତୁ?
ଆ ଦାବେ, ମୁଁ କଣ ପାଇଁ ତୋ ସାଇକେଲ ଚୋରି କଲି ବି? ମୁଁ ତ ତୋ ସହିତ କଥା ହଉଥିଲି, ମୁଁ ତ ସାଇକେଲ ଫାଇକେଲ କିଛି ବି ଦେଖିନି।
ତାହେଲେ ମୋ ସାଇକେଲ କିଏ ନେଲା? କିରେ ନାଲୁ, ଇଏ 2-3 ଦିନ ହେଲାଣି କାଠିଆ କଣ ଦେଖା ଦର୍ଶନ ଦଉନି?
ଆଲେ ହଁ ଲେ, ତୁ ଠିକ କହିତୁ। ଏ ମୁଁ ବି ତାକୁ 2-3 ଦିନ ହେଲା ଦେଖୁନି, କୁଆଡେ ଯାଇଛି କେଜାଣି।
ଏଇ, ଆଉ ଗୋଟେ କଥା ଶୁଣିଲୁ କି ନାଇଁ? ଇଏ ଆମ ଗାଁରୁ କୁଆଡେ ଡେଲି ଡେଲି ସାଇକେଲ ଚୋରି ହଉଛି।
ଆଲେ ହଁ ଲେ ହଁ, ଆମ ଘର ପାଖରୁ ବା ଜଣଙ୍କର ସାଇକେଲ ଚୋରି ଯାଇଛି।
ମତେ କଣ ଲାଗୁଛି କହିଲୁ ନାଲୁ, ଏ କାମ ବୋଧେ ଗୁଟକା ଗ୍ୟାଙ୍ଗର ନହେଲେ ଭିକୁ ଗ୍ୟାଙ୍ଗର। ଏଇ ଦି ଜଣଙ୍କ ଛଡା ଆଉ କେହି ବି ଏମିତି କାମ କରିବେନି।
ଆଲେ ହଁ, ତୁ ଠିକ କଥା କହିତୁ। ଆମ ଗାଁର ପ୍ରକାନ୍ତ ତୁର ତ ସେଇମାନେ ଆଉ।
ଆରେ ନାଲୁ, କାଠିଆ ନା କଣ ଇଏ?
ଆଲେ ହଁ, ଇଏ ତ ଆମ କାଠିଆ।
ଆରେ ନାଲୁ, ଇଏ କଣ? ଇଏ କାଠିଆ କଣ ସତୁରା ମଉସାଙ୍କ ଘର ଆଗରୁ ସାଇକେଲଟାକୁ ଉଠେଇ ନେଲା?
ୟାଲେ ଦୀପୁ, ଇଏ ମତେ ଲାଗୁଛି ଆମ ଗାଁରେ ଯୋଉ ସବୁ ସାଇକେଲ ଚୋରି ହଉନି, ଇଏ ସେଇ ସବୁ କାଠିଆ ଚୋରି କରୁଛି।
ଏ ନା, ନାଲୁ, ଯିବା, ଚାଲ ଯିବା, ଚାଲ ଦେଖିବା କାଠିଆ କଣ କରୁଛି ଆଉ ସାଇକେଲ କୁ ନେଇ କୋଉଠି ବିକୁଛି। ସୁଲେମାନ ଚାଚା, ଦେଖୁଛ ଟି, ପୁରା ବ୍ରାଣ୍ଡ ନ୍ୟୁ ସାଇକେଲ। ଏଇ ସାଇକେଲଟାକୁ କେତେ ଟଙ୍କା ଦବ କୁହ?
ଆରେ ବେଟା, କିତନା ଦେବି ତତେ? ରେଗୁଲାର ଯୋଉ ରେଟ୍ ଦିଏ, ଆଜି ବି ତତେ ସେଇ ରେଟ୍ ଦେବି, 2000 ଟଙ୍କା ଦେବି।
ଆଚ୍ଛା ଚାଚା, ଏ ତମର ମୁଁ ରେଗୁଲାର କଷ୍ଟମର, ଏ ରେଟ୍ ଟିକେ ବଢଉନ, ଏଠି ଟିକେ ବଢେଇ ଟିକେ ଦିଅ।
ଆରେ ବେଟା, ତୁ ଖାଲି ସାଇକେଲଟାକୁ ଆଣିକି ମତେ ଦେଇଦେଲୁ, ତୋ କାମ ସଇଲା। ତାରପରେ କେତେ କାମ କହିଲୁ? ସାଇକେଲ କଲର ଚେଞ୍ଜ କରତେ ପଡିବ, ସାଇକେଲ ସବୁ ଡିଜାଇନ ଚେଞ୍ଜ କରତେ ପଡିବ, ତାପରେ ଯାଇକି ମୁଁ ଏକୁ ମାର୍କେଟରେ ବିକିଲେ କୋଉଠୁ 500-600 ଟଙ୍କା ପାଇବି। ଆଉ ତତେ ମୁଁ ଯଦି ବଢେଇକି ଦେବି, ତାହେଲେ ମୁଁ ରଖିବି କଣ?
ଆରେ ଚାଚା, ଏ ତମର ନାହିଁ ମୋର ନାହିଁ, ତ ତମେ 2200 ଟଙ୍କା ଦିଅ।
ଆଚ୍ଛା ଠିକ ଅଛି ବେଟା, ମୁଁ ତତେ 200 ଟଙ୍କା ଏକ୍ସଟ୍ରା ବଢେଇକି ଦଉଛି।